ଇଭା, ପାଦ ତା।
ओ, हेल्प कर लो। पकड़ो अच्छे से, अच्छे से। नहीं, इवा, ऐसे ऐसे करो। ଏଇଠି ରକ୍ତ ପଡ଼ିବ, ଏଇଟା କରିବ ପୁରା ଏସ୍କାଲେଟର ଭଳିଆ। ଏମିତି ପୁରା ଚାଲେ, ପୁରା ଏସ୍କାଲେଟର ଭଳିଆ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଇଭାର ଆମର ବର୍ଥଡେ, 25 ଅକ୍ଟୋବର। ତ ଆଜି ହେଉଛି ଇଭାର ବର୍ଥଡେ। ଏଠି ସକାଳୁ ଗାଧେଇ ପାଧେଇକି ଏଇଠି ନୂଆ ଡ୍ରେସ୍ ପିନ୍ଧେଇଛି। ଆଉ ଏବେ ଯିବା ମାନେ ମନ୍ଦିର ବାହାରିଛୁ। ଆଉ ଏଇଟା ଆଭା ବି ଏଇଠି ରେଡ଼ି ହେଇକି ଛିଡ଼ା ହେଇଛି। ତାର ଅଛି ଆକ୍ଚୁଆଲି ଆଭାର ଡ୍ୟାନ୍ସ କ୍ଲାସ୍ ଅଛି। ତ ଡ୍ୟାନ୍ସ କ୍ଲାସ୍ ସରିଲା ପରେ ସେଇଠୁ ହିଁ ଆମେମାନେ ଯିବୁ। ତ ସେଥିପାଇଁ ଟିକେ ଲେଟ୍ରେ ଯାଉଛୁ। ଆଗରୁ ଯାଇଥିଲୁ ପୁଣି ଡ୍ୟାନ୍ସ କ୍ଲାସ୍ ମିସ୍ ହେଇଯାଇଥାନ୍ତା। ଅମରେଶ ପଳେଇଲେଣି ତଳକୁ ଗାଡ଼ି ଖୋଲିବା ପାଇଁ। ତ ଆମେମାନେ ଏବେ ବାହାରିକି ଯିବୁ। ଇଭା ତାର ଆଜି ହେୟାର ୱାଶ୍ କରିଥିଲା ନା, ତ ସେଥିପାଇଁ ପୁରା ଶୁଖିଆ ହେଇଛି। ଦେଖି ଦେଖି, କ୍ଲିପ୍ଟା ଖାଲି ଟିକେ ଲଗେଇଦେ ଏମିତି। ଚଲ ଯିବା। ମାମା କାହିଁ? ସକାଳୁ ପୂଜା ଫୂଜା ବି ମୋର ସାରି ଦେଇଛି। ଚलो ଇଭା, let's go. चलो चलो, हाँ चलो चलो। हाँ, पापा घूमो नहीं, चलो आप चलो। ଆଭା, ଜୁତାଟା ଖୋଲା, ମୁଁ ଫୁଲ ଧରିଛି। ହଁ, ଜୁତାଟା ବି ଖୋଲି ଦେଇ ତାକୁ ଟିକେ ପିନ୍ଧେଇ ଦେଲି, ଫୁଲଟା ଧରିଛି ନା।
ଆবার ଟିକେ ସାଇଡ୍। ରୁବା। ଆবার ନମୋ କରିବ।
ହଁ, ସେମିତି କିଛି କହୁନି ଏ। हो गया। इबा नमो कर देना उधर, भगवान जी को नमो नहीं किया। क्या इभा टर्न ने ଚପଲ ଇଭା ଟର୍ନ। ହଁ, ଇଜି ତତେ ଲାଗୁଛୁ ହେଲା, ବଡ଼ ହଉଛି ତତେ ହଉନି। ଦେଖି, ଗୋଟେ ପାଦ ଇଆଡ଼କୁ ଆସୁଛି, ଗୋଟେ ପାଦ। ଇଭା, ପାଦ ନିକାଲ ନିକାଲ। ଇଭା ଆସି ବାହାର କରିପାରୁନି।
ଇଭା। हो गया।
ଆଉ ମନ୍ଦିରରୁ ନା ଫେରୁ ଫେରୁ ଟାଇମ୍ ପାଖାପାଖି 11:30 12ଟା ହେଇଯାଇଥିଲା, ମାନେ ବହୁତ ଲେଟ୍ ହେଇଯାଇଥିଲା। ଯେହେତୁ ଲେଟ୍ରେ ଯାଇଥିଲି ନା, ତ ଆସିକି ଟିକେ ଏମିତି ଫ୍ରୁଟ୍ସ ଖାଇଦେଇକି ତାପରେ ସାଙ୍ଗେ ସାଙ୍ଗେ ଏଠି ଲଞ୍ଚ ପ୍ରିପାରେସନ୍ ଲାଗିଯାଇଛି। ଲଞ୍ଚ ବନେଇବି ଆଉ ତା ସହିତ ରାତି ପାଇଁ ବି ବନେଇବି। ସେମିତି ବେଶୀ କାହାକୁ ଡକାଡକି କରିନି, ଓନ୍ଲି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଯେଉଁ ସେମାନଙ୍କୁ ହିଁ ଡାକିଛେ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚଲେଇଛି। ଆଉ ଏଠି ଚିକେନ୍ ପକୋଡ଼ା ତାକୁ ଛାଣିକି ରଖିଦେଉଛି, ତାର ଚିଲି କରିବାର ଅଛି। ଆଉ ଏବେ ପାଇଁ ଲଞ୍ଚରେ ନା ମୁଁ ରୋଟି ବନେଇ ନେଉଛି। ଭାତ ବନେଇଲେ ଲେଟ୍ ହେବ, ତ ସେଥିପାଇଁ ରୋଟି ବନେଇ ନେଉଛି। ଆଉ ତା ସହିତ ଚିକେନ୍ ଯେଉଁ ପକୋଡ଼ା ଛାଣୁଛି, ତ ସେଇଠୁ ଅଳ୍ପ ଟିକେ ଚିଲି ଚିକେନ୍ କରିଦେବି। ଆଉ ଆଜି ଯେହେତୁ ଘରେ ସେମିତି କିଛି ପୂଜାପୂଜି ହେଇନି ନା, ତ ସେଥିପାଇଁ ନନଭେଜ୍ କରିଦେଇଛି। କାହିଁକିନା ଡାକୁଛେ ଯେହେତୁ ଗୋଟେ ଫ୍ୟାମିଲିକୁ, ନନଭେଜ୍ ସେମାନେ ପ୍ରାୟତଃ ପ୍ରିଫର୍ କରନ୍ତି ଖାଇବା ପାଇଁ ନା, ତ ନଦେଲେ କରିକି ଟିକେ ମାନେ ଭଲ ଲାଗେନି, ତ ସେଥିପାଇଁ ନନଭେଜ୍ କରିଦେଇଛି। ଆଉ ଏଠି ରୋଟି ସେଥିପାଇଁ ବନଉଛି। ଆଉ ରାତି ପାଇଁ ନା ସବୁ ମାନେ ଚାଉଳ ଯେଉଁ ବତୁରେଇକି ରଖିଦେଇଛି, ତା ସହିତ ଡାଲି ଟିକେ ବତୁରେଇକି ରଖିଦେଇଛି, ତ ତାକୁ ଟିକେ ପକୋଡ଼ା ଟାଇପ୍ର ବନେଇଦେବି। ଆଉ ମଞ୍ଚୁରିଆନ୍ ବନେଇବି, ତ ସେଥିପାଇଁ ଏଠି ଦେଖନ୍ତୁ ବନ୍ଧାକୋବି ଆଉ ତା ସହିତ ଗାଜର ଟିକେ ଆଉ ବିନ୍ସ, ସେ ସବୁକୁ ନା ଗତକାଲି ହିଁ ତାକୁ ମାନେ ଗ୍ରେଟ୍ କରିକି ତାକୁ ରଖିଦେଇଥିଲି ଫ୍ରିଜ୍ରେ। ତ ଏବେ ତାକୁ ଖୋଲିକି ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆଉ ତା ସହିତ 2ଟା କଞ୍ଚା ଲଙ୍କାକୁ ଏକଦମ ଫାଇନଲି ଚପ୍ କରିକି ଆଡ଼୍ କରିଛି, ଗୋଟେ ପିଆଜକୁ ଏକଦମ ଫାଇନଲି ଚପ୍ କରିକି ଆଡ଼୍ କରିଛି। ତା ସହିତ ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିକି ତାକୁ ଭଲସେ ପ୍ରଥମେ ମସଲାକୁ ନା କୋବି ସହିତ ଭଲସେ ମିକ୍ସ କରିନେବି। ତ ଏମିତି ଭଲସେ ଟିକେ ହାଲକା ମିଶାଇ ଦେଲେ ତାର ଯେଉଁ ପାଣି ଅଂଶଟା ବି ଯାହା ବି ଥାଏ ନା, ଯେହେତୁ ଲୁଣଟା ପଡ଼ିଛି ତ ପାଣି ଅଂଶଟା ବି ବାହାରିଯିବ। ତାପରେ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ ଆଉ ମଇଦା ନା ଇକ୍ୱାଲ୍ ଆମାଉଣ୍ଟର ଆଡ଼୍ କରିବି, ତ ପାଖାପାଖି 3ରୁ 4 ଚାମଚ ବୋଥ୍ ନେଇଛି। ଆଉ ଏବେ ଅଳ୍ପ ଅଳ୍ପ ଆଡ଼୍ କରିକିନା ତାକୁ ମିଶାଇ ନେବି। ଏକାଥରେ ବହୁତ ଅଧିକା ପକାଇଦେଲେ ସେଇଟା ମାନେ ଟେଷ୍ଟ ଭଲ ଆସିବନି, ତ ସେଥିପାଇଁ ବିନା ପାଣିରେ ଏକଦମ ହାଲକା ହାଲକା କର୍ଣ୍ଣଫ୍ଲୋର୍ ମଇଦା ମିଶାଇକି ଏଠି ଦେଖନ୍ତୁ ବଲ୍ ଟାଇପ୍ର ତିଆରି କରିନେଇଛି। ତ ଏବେ ତାକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ଫ୍ରାଏ କରିନେବି। ଯେତେ ପର୍ଯ୍ୟନ୍ତ ନା ଆର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯେମିତି ଭେଜିଟେବୁଲ୍ସ ଭଲସେ ସିଝିଯିବ ଆଉ ଭିତରୁ ଜମାରୁ ବି କଞ୍ଚା ରହିବନି। ନହେଲେ ମାନେ ହାଇ ଫ୍ଲେମ୍ରେ କଲେ ଏଇଟା କଞ୍ଚା ରହିଯିବ। ଆଉ ଏଠି ଦେଖନ୍ତୁ ସବୁ ବଲ୍ସ ଫ୍ରାଏ ହେଇଗଲାଣି ମୋର। ଆଉ ଏବେ ଖାଇବା ପାଇଁ ଏଠି ଚିଲି ଚିକେନ୍ ବନେଇ ନେଉଛି ଆଉ ତା ସହିତ ରାଇସ୍ ବି ବସେଇ ଦେଇଛି ହେବା ପାଇଁ, ଫ୍ରାଏଡ଼୍ ରାଇସ୍ ବନେଇବାର ଅଛି। ଆଉ ତାପରେ ଏଠି ଲଞ୍ଚ କରିସାରିକି ଇଭାକୁ ଶୋଇକି ମୁଁ ଏଠି ପଳେଇ ଆସିଛି ପୁଣି ଆଉଥରେ କିଚେନ୍କୁ ରୋଷେଇ କରିବା ପାଇଁ। ତ ଛୋଲେ ଆଉ ପନିର ମିକ୍ସ କରିକି ତରକାରୀ କରିଦେବି ଗୋଟେ ଭାବୁଛି, କାହିଁକିନା ପୁରୀ ବି ବନେଇବାର ଅଛି ନା, ତ ପୁରୀ ସହିତ ଖାଇବା ପାଇଁ ଏଇଟା କରିଦେବି। ଆଉ ବାକି ଫ୍ରାଏଡ଼୍ ରାଇସ୍ ସହିତ ତ ଖାଇବା ପାଇଁ ବନଉଛି ଯେଉଁ ମଞ୍ଚୁରିଆନ୍ ଆଉ ଚିଲି ଚିକେନ୍। ଆଉ ଏଠି ପନିର ଗୁଡ଼ାକୁ ନା କ୍ୟୁବ୍ସରେ କଟ୍ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଥିଲି। ତ ଆକୁ ଏବେ ଗୋଟେ ସାଇଡ଼୍କୁ ଖୋଲିକି ରଖିଦେଇଛି। ଆଉ ସେମ୍ ଅଏଲ୍ରେ ହିଁ କିଛି ଗୋଟା ଗରମ ମସଲା ଆଡ଼୍ କରିଦେଇଛି ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଆଡ଼୍ କରିଦେଇଛି। ତ ପିଆଜଟାକୁ ଯେତେ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିନେବି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ମୋର ସେଠି ରୋଷେଇବାସ କରୁଛି ନା, ଇଭା ଯେହେତୁ ଏଇ ଟାଇମ୍ରେ ଶୋଇଛି ନା, ତ ଏଇଠି ସବୁ ବେଲୁନ୍ସ ଗୁଡ଼ାକୁ ଫୁଲେଇ ନେଉଛନ୍ତି ଆଭା ଆଉ ଅମରେଶ, କାହିଁକିନା ଯେହେତୁ ଛୋଟ ପିଲାର ବର୍ଥଡ଼େ, ଟିକେ ବେଲୁନ୍ସ ନହେଲେ ତ ଭଲ ଲାଗିବନି। ଆଉ ତାପରେ ଏଠି ଦେଖନ୍ତୁ ମୋର ପିଆଜ ଗୁଡ଼ାକ ବି ଅଲମୋଷ୍ଟ ବ୍ରାଉନ୍ କଲର୍ ହେଇଯାଇଥିଲା। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିଦେଇଥିଲି ଆଉ ତାକୁ ମଧ୍ୟ ଟିକେ ସମୟ ଫ୍ରାଏ କରିନେବି, ଯେତେ ପର୍ଯ୍ୟନ୍ତ ତାର ଯେଉଁ କଞ୍ଚା ବାସ୍ନାଟା ନ ଯାଇଛି। ଆଉ ତାପରେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଉଛି। ତ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ତ ତାକୁ ଟିକେ ଖାଲି ମିକ୍ସ କରିକି ଏଥିରେ 2ଟା ଟମାଟୋକୁ ପେଷ୍ଟ ବନେଇକି ଆଡ଼୍ କରିଦେଇଛି। ଟମାଟୋଟାକୁ ବି କିଛି ସମୟ କଷି ନେବି ଆଉ ତା ସହିତ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଇଛି। ଆଉ ମସଲାଟା ପୁରା ଭଲସେ କଷି ହେଇଗଲା ପରେ ସେଥିରେ ବଏଲ୍ କରିକି ରଖିଥିଲି ଚଣା, ତ ତାକୁ ଏଥିରେ ଦେଇଦେଉଛି। ଆଉ ଅଳ୍ପ ଟିକେ ଚଣାକୁ ସାଇଡ଼୍ରେ ରଖୁଛି, ତ ତାକୁ ନା ହାଲକା ଟିକେ ମାନେ କ୍ରସ୍ କରିକି ସେଥିରେ ଦେବି। ଆଉ ଏଠି ମସଲା ସହିତ ଚଣାକୁ 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ ମସଲା ସହିତ ପୁରା ବଢ଼ିଆ ସେ ମିଶିଗଲାଣି ଚଣା। ତ ଏବେ ଏଥିରେ ଯେଉଁ ଫ୍ରାଏଡ଼୍ କରିକି ପନିର ରଖିଥିଲି, ତ ପନିର ଗୁଡ଼ାକ ସବୁ ଦେଇଦେଉଛି ଆଉ ତାକୁ ଭଲସେ ମିଶାଇ ନେବି। ଏବେ ମିଶାଇ ସାରିଲା ପରେ ଏଥିରେ ଯେଉଁ ବାକି ଯାହା ବି ଯେଉଁ ପାଣି ମୋର ଚଣାକୁ ସିଝିଲା ବେଳେ ରହିଥିଲା ନା, ତ ତାକୁ ଦେଇକି ଆଉ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିଦେଇଥିଲି। ଆଉ ତା ସହିତ ଅଳ୍ପ ଟିକେ କସୁରୀ ମେଥି ଡ୍ରାଏ ବାଲା, ତାକୁ କ୍ରସ୍ କରିକି ଆଡ଼୍ କରିଦେଇଛି। ଆଉ ଏଠି ମୋର ଚଣା ମସଲା ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି।
ଆଉ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଆମଚୁର ପାଉଡ଼ର ଆଡ଼୍ କରିଥିଲି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଇଟା ଦେଖିବା ପାଇଁ ଭୁଲି ଯାଇଛି। ଆଉ ସାଇଡ଼୍ରେ ଏଠି ଦେଖନ୍ତୁ, ମଞ୍ଚୁରିଆନ୍ ପାଇଁ ବି ସସ୍ ବନେଇ ନେଉଛି। ତ କିଛି ରସୁଣକୁ ଏକଦମ ଛୋଟ ସାଇଜ୍ରେ କାଟି ନେଇଥିଲି, ତ ତାକୁ ପ୍ରଥମେ ଗରମ ତେଲରେ ଆଡ଼୍ କରିଥିଲି। ତା ସହିତ କଞ୍ଚା ଲଙ୍କା ଆଉ ଗୋଟେ ପିଆଜକୁ ନା ଟିକେ ବଡ଼ ସାଇଜ୍ର କ୍ୟୁବ୍ସରେ କଟ୍ କରିକି ଆଡ଼୍ କରିଦେଇଥିଲି। ତା ସହିତ କିଛି ସସ୍ ଆଡ଼୍ କରିଦେଉଛି, ଯେମିତିକି ସୋୟା ସସ୍ ଆଉ ଟମାଟୋ ଚିଲି ସସ୍, ତା ସହିତ କିଛି ସେଜୱାନ୍ ସସ୍ ଆଡ଼୍ କରିଛି। ତ ଆକୁ ଭଲସେ ମିକ୍ସ କରିକି ଏବେ ଏଥିରେ ଆଡ଼୍ କରିଦେବି ପାଣି। ଆଉ ପାଣିଟା ଭଲସେ ଫୁଟିଗଲା ପରେ ଏଥିରେ ଆଡ଼୍ କରିଦେବି ଲୁଣ ଆଉ ତା ସହିତ କର୍ଣ୍ଣଫ୍ଲୋର୍ର ପାଣି। ତ କର୍ଣ୍ଣଫ୍ଲୋର୍ 2 ଚାମଚରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଭଲସେ ମିଶାଇକି ଏଥିରେ ଆଡ଼୍ କରିଦେଇଥିଲି। ଆଉ କର୍ଣ୍ଣଫ୍ଲୋର୍ଟା ଯେତେବେଳେ ଟ୍ରାନ୍ସଲୁସେଣ୍ଟ ଟାଇପ୍ର ହେଇଯିବ ନା, ତ ସେଥିରେ ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେଇଥିଲି, ଯେହେତୁ ସବୁ ସସ୍ ପଡ଼ିଛି ନା, ଖଟାଟା ବାଲାନ୍ସ କରିବା ପାଇଁ। ଆଉ ଲାଷ୍ଟରେ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ଆଡ଼୍ କରିଦେଇଛି। ତ ଏଠି ସସ୍ ପୁରା ରେଡ଼ି ହେଇଛି। ତ ପରେ ସେଥିରେ ମୁଁ ତା'ର ଯେଉଁ ମଞ୍ଚୁରିଆନ୍ ବଲ୍ସ ରଖିଛି ନା, ତ ରାତିରେ ହିଁ ଆଡ଼୍ କରିବି, ଏବେ ଆଡ଼୍ କରୁନି। ଆଉ ତା ସହିତ ଏଠି ଫ୍ରାଇଡ଼୍ ରାଇସ୍ ବି ବନେଇ ନେଇଛି। ତ ଭେଜିଟେବୁଲ୍ସ ଯାହା ବି ଥିଲା, ଯେମିତିକି ଗାଜର, କର୍ନ ଆଉ ବିନ୍ସ, ତ ତାକୁ ସବୁ ଫ୍ରାଏ କରିକି ତା ସହିତ ପିଆଜ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ସେଜୱାନ୍ ଫ୍ରାଇଡ଼୍ ରାଇସ୍ ବାଲା ଯେଉଁ ମସଲା ଦେଇକି ସେଥିରେ ରାଇସ୍ ଦେଇକି ଫ୍ରାଇଡ଼୍ ରାଇସ୍ ବନେଇ ନେଇଛି। ତା ସହିତ ଏଠି କ୍ଷୀରି ମଧ୍ୟ ହେବା ପାଇଁ ରଖିଦେଇଛି, ଯେହେତୁ ବର୍ଥଡ଼େ ଅଛି, ଟିକେ କ୍ଷୀରି ନ ବନେଇଲେ ହେବନି। ଆଉ ଏପଟେ ଦେଖନ୍ତୁ, ଡେକୋରେସନ୍ ମଧ୍ୟ ଅଲମୋଷ୍ଟ ହେଇଗଲାଣି। ଆଉ ବେଲୁନ୍ସ କିଛି ନା ଏମିତି ତଳେ ପକାଇ ଦେଇଥିଲି। ଇଭାକୁ ବେଲୁନ୍ସ ବହୁତ ପସନ୍ଦ, ତ ସେଥିପାଇଁ ନା ଏମିତି ବେଲୁନ୍ସ ତଳେ କିଛି ପକାଇଦେଲି, ତ ସେ ଦେଖିଲେ ଖୁସି ହେଇଯିବ ବୋଲି। ଆଉ ସେ ଶୋଇ ପଡ଼ିଥିଲା ନା ଇଭା, ତ ସେ ଜମାରୁ ବି ଜାଣିନି ବେଲୁନ୍ସ ଫୁଲା ହେଇଛି। ତ ସେ ଏବେ ଉଠିକି ଆସିଲା ପରେ ତା ରିଆକ୍ସନ୍ ଦେଖନ୍ତୁ।
किसका है बैलून? आओ, खेलू करो, खेलू करो बैलून में। किसका है? आभा के बुलाए हो? आभा, आओ।
अरे।
हाँ, आभा बैठी। आभा इयरिंग ठीक हो गया। इधर है आभा। आओ, इधर खेलू करो बैलून, बैलून आ जाओ।
लो बैलून लो। कौन सा चाहिए? कौन सा चाहिए? सारा चाहिए? कौन सा? वो रेड वाला, आनंद ये वाला, येलो, ये वाला, ये वाला, नहीं, कौन सा?
इवा, बैलून अच्छा लगा? Happy birthday Ibu.
Happy birthday Ibu, happy to to.
ये तेरा हैप्पी बर्थडे के लिए बैलून से अच्छा लगा?
Happy to to.
ये थोड़ा ज़्यादा मेच्योर बच्ची है हमारे लगा।
अभी लग गया।
मतलब अच्छा भी लगा, एक्सप्रेस भी नहीं करना है ज़्यादा ना। ना ना, ऐसे ऐसे, ए पापा ऐसे कर रहे ना। आपको बैलून से अच्छा लगा कि नहीं?
आओ आओ, अंदर आओ।
अंदर।
अंदर है।
ये ना, और बैलून उठा के रख दो, बैलून उठा के रख देते ना। ना, चल, ସିଏ ତାର ନା ତାକୁ ତାର ଡାକିକି ନେଉଛି, ଏକା ଯିବ ନିକଲତେ ଚାଲ।
कौन सा चाहिए? इतना सारा बलून है।
हाँ, बैठो बैठो।
ये सारा बलून है। ओ ओ, हेल्प कर लो। पकड़े हो अच्छे से, अच्छे से लो। ये नहीं चाहिए, सिर्फ ये।
वाह।
Happy to
happy to to. तो अभी रख देंगे, बाद में कट करेंगे। हाँ, अभी नहीं।
ଆଉ ଏଠି ଟାଇମ୍ ପାଖାପାଖି 4:30 ହେଇଯାଇଥିଲା। ତ ଏଠି ମୋର ଦେଖନ୍ତୁ, ଖାଇବା ବି ମଧ୍ୟ ଅଲମୋଷ୍ଟ ସବୁ ରେଡ଼ି ହେଇଥିଲା। ତ ଏଠି ଚିଲି ଚିକେନ୍ ପାଇଁ ସସ୍ ରେଡ଼ି କରିକି ରଖିଦେଇଥିଲି। ଆଉ ଏଠି ପକୋଡ଼ା ତ ଅଲରେଡ଼ି ଫ୍ରାଏ କରିକି ରଖିଦେଇଛି। ତା ସହିତ ଏଠି ମଞ୍ଚୁରିଆନ୍ ପାଇଁ ଗ୍ରେଭି ଆଉ ପୁରୀ ବନେଇବାର ଅଛି, ତ ସେଥିପାଇଁ ଏଠି ଅଟା ଦଳିକି ରଖିଦେଇଛି। ଆଉ ତା ସହିତ ଏଠି ମାନେ ଯେଉଁ ଷ୍ଟାର୍ଟରରେ ଏମିତି ଡାଲି ବଡ଼ା ଟାଇପ୍ର ବନେଇବି, ତ ସେଥିପାଇଁ ଏଠି ସବୁ ପ୍ରିପାରେସନ୍ କରିକି ରଖିଦେଇଛି। ତା ସହିତ କ୍ଷୀରି ଏଇଟା ବନିଛି ଆଉ ତା ସହିତ ଏଠି ଫ୍ରାଏଡ଼୍ ରାଇସ୍ଟା ବନେଇକି ରଖିଛି। ଆଉ ଏଇଟା ଛୋଲେ ଆଉ ପନିରର ମିକ୍ସ। ତ ଏସବୁ କିଛି ରେଡ଼ି ହେଇଛି।
ये बोलो।
बैठ रहे हो?
ଆଉ ଏଠି ଗାଧେଇ ପାଧେଇକି ଡ୍ରେସ୍ ପତ୍ର ଚେଞ୍ଜ କରିକି ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା।
इवा, ऐसे ऐसे करो।
ଦେନ୍ ସନ୍ଧ୍ୟା ଦେଇ ସାରିକି ଆସିକି ଏଠି ମୁଁ ରେଡ଼ି ହେଇଗଲିଣି। ଆଉ ମୁଁ ରେଡ଼ି ହେଇସାରିଲା ପରେ ତାପରେ ଏଠି ଦେଖନ୍ତୁ, ଇଭାକୁ ରେଡ଼ି କରୁଥିଲି ଆଉ ଡ୍ରେସ୍ ପିନ୍ଧୁଥିଲି, ବଟ୍ ସିଏ ଜମାରୁ ନା ଡ୍ରେସ୍ ପିନ୍ଧିବା ପାଇଁ ବାହାରୁ ନଥିଲା। ଏଇ ଟାଇପ୍ର ଡ୍ରେସ୍ ନା ସେ ଜମାରୁ ବି ପିନ୍ଧିବା ପାଇଁ ବାହାରୁ ନଥିଲା। ତ ତାକୁ ଦେଖନ୍ତୁ କେମିତି ମନେଇକି ପୁଣି ପିନ୍ଧାଗଲା।
मेकअप कौन करेगा? देखिए देखिए, मेकअप थोड़ा कर देते।
ये
देखिए देखिए देखिए।
सब पहने।
तो उधर से लेके लगाओ। अच्छा।
से कुछ काजल ही वाला सब।
अच्छा, देखो, ये वाला लगा देती हूँ।
वाह।
अच्छा है। आवा।
एक्टिंग करते। आओ करिए।
रुको रुको रुको, रुको। ये देखो।
It's not
I know I can speak. हाँ, ये मेरा बाल है। बाल है।
She's like, yeah, I got gifts.
Gift मिला तुझे? हैप्पी?
Happy birthday to you. Happy birthday to you. Happy birthday, dear Eva. Happy birthday to you.
मुंह में लगाना है। मुझे इवा को थोड़ा सा स्किन ट्रीटमेंट करना है, चॉकलेट लगा। ये वो चाहिए। पापिया दीदी, पापिया, पापिया।
नानी छेलिस् तैँले बहिनी छेलिस्।
आप भी खिला दो थोड़ा दीदी लोगों को। पकड़ो पकड़ो, ये पकड़ो, ये पकड़ो।
स्किन ट्रीटमेंट हम पूरा खा लेंगे।
She be like, it's in my head.
खुद खाएगी।
खाओ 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 खाओ।
ठीक है।
हाँ।
हो गया, डन। हैप्पी हो गया?
टूटू।
नहीं हुआ।
ये खा।
Happy to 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 Happy to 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 you.
पैर मार रही, मार
Happy to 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 you. To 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 Eva. To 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 Eva.
Happy birthday. Mama, bring.
ओए।
Mama, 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 mama. ଗୀତ, ହିନ୍ଦୀ ଗୀତ। आओ ये।
इवा, ये वो तेरा है, तू ले ले।
नहीं, ये मेरा है।
ये डर रही है इससे।
इससे डर रही है, ये ले ले। ये अच्छा।
Eva, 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 Eva.
ये पीछे गिर जाएगी। ଆଉ ଆଜିର ପାର୍ଟି ଟିକେ ଲେଟ୍ କରିକି ଷ୍ଟାର୍ଟ ହେଇଥିଲା ନା, ତ ସେଥିପାଇଁ ସରିଲା ବି ଟିକେ ଲେଟ୍ରେ। ତ ସେମାନେ ଯାଉ ଯାଉ 11:30 ବାଜିଯାଇଥିଲା। ତ ତାପରେ ଏଇଠି ବସିକି ଇଭା ତ ଯାହା ଟିକେ ଟିକେ ସବୁ ଖାଇଥିଲା ଏମିତି, ବଟ୍ ପେଟ ପୁରା ସେମିତି କିଛି ଖାଇନଥିଲା ନା, ଯେହେତୁ ତାକୁ ସନ୍ଧ୍ୟା ପାଖରୁ ସେମିତି କିଛି ଖୋଇନଥିଲି। ତ ଏଇଠି ବସିକି ମୁଁ ତା ପାଇଁ ଖିଚିଡ଼ି ବନେଇଥିଲି ଅଲଗା ସେ, ତ ସେ ଖିଚିଡ଼ିଟା ତାକୁ ଏଇଠି ଖୁଆଉଛି, କାହିଁକିନା ବାକି ଯାହା ଜିନିଷ ବନିଥିଲା ନା, ସେ ସବୁ ଜିନିଷ କିଛି ବି ପେଟ ପୁରା ଖାଇବନି। ତ ଏଇଠି ତାକୁ ମୁଁ ଖିଚିଡ଼ି ଖୁଆଉଛି। ଆଉ ଖୁଆଇସାରିଲା ପରେ ତାପରେ ଏବେ ଶୋଇବା। ଆଉ ସେଦିନ ଶୋଉ ଶୋଉ ନା ବହୁତ ଲେଟ୍ ହେଇଯାଇଥିଲା, ମାନେ ପାଖାପାଖି 12:30 1 ହେଇଯାଇଥିଲା, ଘର ସବୁ ସଫା କରି କୁରା ସାରିକି ଶୋଉ ଶୋଉ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।